ରାଜ୍ୟର ଅନେକ ଜିଲ୍ଲାରେ ଲାଗି ରହିଛି ବର୍ଷା। ଝିପଝିପ୍ ବର୍ଷା ସାଙ୍ଗକୁ ପାଗ ବି କୋହଲା ରହିଛି। ଆଜି ସମ୍ବଲପୁର, କେନ୍ଦୁଝର, ବରଗଡ଼, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଏ ସମସ୍ତ ଜିଲ୍ଲାରେ ଏଭଳି ପାଗ ଲାଗି ରହିପାରେ। ତେବେ ଉପକୂଳ ଓଡ଼ିଶାରେ ବର୍ଷା ହେବ ନାହିଁ। 20 ତାରିଖରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେମିତି ରହିବ ପାଗ, ସେ ନେଇ ସୂଚନା ପାଇଁ ସିଧା ଯିବା ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ଯେଭଳି ଭାବେ କିଛି ଜିଲ୍ଲାରେ ବର୍ଷା ହେବ, ଉପକୂଳରେ ସେତେ ମାତ୍ରାରେ ବର୍ଷା ହେବ ନାହିଁ, କିନ୍ତୁ 20ରୁ ପାଗ ପରିବର୍ତ୍ତନ ହେବ। ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେବ, କେତେ ପ୍ରଭାବ ପକାଇବ ଏବଂ କେତେ ମାତ୍ରାରେ ବର୍ଷା ହେବାର ଆକଳନ କରାଯାଉଛି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବା ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବା ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହି ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ 20 ତାରିଖ 8:30 ପରେ ପାଗରେ ପରିବର୍ତ୍ତନ ଆସିବ। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ମଧ୍ୟ ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସ୍ଥାନେ ସ୍ଥାନେ କିଛି ପରିମାଣରେ ବର୍ଷା ହେବ। କିନ୍ତୁ ଆପଣ ଜାଣିଥିବେ, ଚଳିତ ଜୁନ୍ ମାସରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବା 107% ବର୍ଷା ବର୍ତ୍ତମାନ ରେକର୍ଡ଼ କରାଗଲାଣି। ଯେହେତୁ ମୌସୁମୀ ଓଡ଼ିଶା, ସାରା ଓଡ଼ିଶା ଛୁଇଁବା ପରେ ପରେ 13 ତାରିଖରେ ସାରା ଓଡ଼ିଶାକୁ ଯେତେବେଳେ ଛୁଇଁଥିଲା, ତା ପରେ ପରେ ଲଘୁଚାପର ପ୍ରଭାବ ରହିଲା। ସେଥିପାଇଁ ଧୀରେ ଧୀରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ବିଭିନ୍ନ ଅଞ୍ଚଳକୁ ରେଡ଼୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯଦି କହିବା, 20 ତାରିଖ ପରେ ଆଉ ବର୍ଷା ସେତେ ନାହିଁ। ଯଦି ପୁଣି ପୁନର୍ବାର ଯେଉଁ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଯଦି ପୁଣି ସେଗୁଡ଼ିକ ଲଘୁଚାପରେ ପରିଣତ ହୁଏ ତଥା ତାହେଲେ ବର୍ଷାର ପରିମାଣ ବଢ଼ିପାରେ। କିନ୍ତୁ ଯାହା ଆକଳନ କରାଯାଇଥିଲା ଯେ ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ 106% ବର୍ଷା ରେକର୍ଡ଼ କରାଯିବ, ବର୍ତ୍ତମାନ 107% ବର୍ତ୍ତମାନ ରେକର୍ଡ଼ କରାଯାଇଛି। ଯଦି ଆହୁରି ଆଗକୁ ବର୍ଷା ହୁଏ, ବର୍ତ୍ତମାନ ତ ଯେହେତୁ କୌଣସି ଲଘୁଚାପ ସୃଷ୍ଟି ନାହିଁ, ତେଣୁକରି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟ ସାରା ବର୍ତ୍ତମାନ ମୌସୁମୀ ଟ୍ରାପ୍ ପ୍ରଭାବରେ ପାଗ ମେଘୁଆ ରହୁଛି ଏବଂ ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ରହିଛି, 2 ଦିନ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ ମେଘୁଆ ରହିବ। ଯେଉଁ ଘୂର୍ଣ୍ଣିବଳୟ ଗୁଡ଼ିକ ରହିଛି, ଯେହେତୁ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ରହିଛି, ତେବେ ଓଡ଼ିଶାରେ ତା'ର ସେତେ ଅଧିକ ପ୍ରଭାବ ରହିବ ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଘୂର୍ଣ୍ଣିବଳୟ ଗୁଡ଼ିକ ଲଘୁଚାପରେ ସୃଷ୍ଟି ହୁଏ, ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।